ପୁରା ଏମିତି ଅନେଇକି ବଇଛି କ'ଣ ଭଳିଆ, ଯେମିତି ମୋତେ ଗିଳିବ ଏବେ ସାଙ୍ଗେ ସାଙ୍ଗେ। ମୋତେ କହୁଛି, ତମ ଗୋଡ଼ ପାଖରେ ଗୋଟେ ପୋକ ଅଛି। ମୁଁ ତା ମୁହଁ ଦେଖିଲି, କହିଲି, ପୋକଟା ମୋତେ ଖାଇଯାଉ, ତୋର କ'ଣ ଗଲା, ତୋର କ'ଣ ଗଲା, ତୁ କ'ଣ ପାଇଁ ଅନେଇ ହଉଛୁ ମୋତେ ଏତେ? କ'ଣ ଗୋଟେ ଫୁସଫୁସ ଏମିତି ଫୁସଫୁସ କହିଲା। ମୁଁ କହିଲି, ଶଳା ମୋତେ ହୁଡ଼ୁଛି କି କ'ଣ କହୁଛି, ମୁଁ କିଛି ବୁଝିପାରୁନି। Hi all, I'm Archi. Welcome to my YouTube channel Crazy Archi. ତ ଫ୍ରେଣ୍ଡ, ସକାଳ ହେଇସାରିଲାଣି, ତ ଆସିକି ସି ବିଚ୍ ବୁଲି ସାରିଲୁଣି ଆମେ। ଦେଖେଇ ଦଉଛି ସକାଳର ଭ୍ୟୁ ଦେଖନ୍ତୁ। ଏବେ 6:30 ପାଖାପାଖି ହେବ। ତ ମୁଁ ଆଜି ସି ବିଚ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସି ବିଚ୍ ଆସିକି ସି ବିଚ୍ରେ ଖେଳିନି। ତ ଚାଲନ୍ତୁ ଖାଇବା, ପୁରୀ ଇଟଲି ସବୁ ଖାଇବା ଆଉ ସି ବିଚ୍ର ମଜା ଟିକେ ନେବା। ମଜା ନେବା ମାନେ ମୁଁ ଅଲରେଡ଼ି ବସିକି ଆସି ସାରିଲିଣି, ଆଉ ତଥାପି ଟିକେ ଟିକେ ଦେଖେଇ ଦେଉଛି। ମୌସମ ଦେଖନ୍ତୁ, ମାନେ କେମିତି କଳା ମେଘ ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ହାଏ ହାଏ ଏ ଭାଇ, ବର୍ଷା ଉଠେଇ ସାରିଲାଣି, ପ୍ଲସ୍ ମୁଁ ମାନେ ଝାଳ ନାଳ ବି ହେଇସାରିଲିଣି ଖାଇଲା ବେଳେ। ଏଇଠି ଆସିଛି ପଇଡ଼ ପିଇବା ପାଇଁ, ପଇଡ଼। ବର୍ଷା କ୍ୟାମେରା। ତ ଫ୍ରେଣ୍ଡସ୍, ଗାଧି ପାଧିକି ମୁଁ ପୁରା ଫ୍ରେଶ୍ ହେଇସାରିଲିଣି। ତ ଏବେ ମୁଁ ବାହାରିଛି ମନ୍ଦିର। ଇଏ ପୁରା ବର୍ଷା ହେଉଥିଲା, କେତେ ଜୋରସେ ବର୍ଷା। ବର୍ଷା ପରର ଦୃଶ୍ୟ, ସେତେବେଳେ ପୁରା କଳା ମେଘ ହେଇଥିଲା, ଏବେ ପୁରା ନର୍ମାଲ। ଫାଇନାଲି ପହଞ୍ଚିଲି ପୁରୀ ଜଗନ୍ନାଥ ମନ୍ଦିର। ମୁଁ ଏଟା ପଛପଟ ସାଇଡ଼ରୁ ଏଣ୍ଟ୍ରି ମାରିଛି, ତ ସେଥିପାଇଁ ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ତିନି ଠାକୁରଙ୍କ ତିନି ରଥ ଏଇଠି ଅଛି। ଫାଇନାଲି ମୋ ଦର୍ଶନ ସରିଲା। ମାନେ ଆମେ ପୁରା 9ଟା ବାଜିବା ପାଇଁ 10 ମିନିଟ୍ ଥିଲା, 10 ମିନିଟ୍ ଥିଲା, ଲାଇନ୍ରେ ଠିଆ ହେଲୁ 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 ହେଲୁ, ପୁରା 10ଟାରେ ଯାଇକି ତାଙ୍କ ଗେଟ୍ ଫିଟିଲା, ତାପରେ ଯାଇ ଦର୍ଶନ କରିପାରିଲୁ, ନହେଲେ ସେତେବେଳେ ଯାଏ କରି ହିଁ ହେଉନଥିଲା। ଶାନ୍ତି ଇଏ ହେଲେ ଝାଳରେ ପୁରା ଦେହ ହାତ ଭିଜି ସାରିଲାଣି। ବହୁତ କଷ୍ଟରେ ମୋତେ ଟୋଟୋ ମିଳିଲା, ମିଳୁ ହିଁ ନଥିଲା। ତ ଫ୍ରେଣ୍ଡସ୍, ମୁଁ ପୁରୀ ଷ୍ଟେସନରେ ଅଛି, ସେତେବେଳୁ ପୁରା ୱେଟ୍ କରିଛି କରିଛି, ଏବେ ଯାଏ 5ଟାରେ ଅଛି ଯାଇକି। ତ ମୁଁ ସମସ୍ତେ ଜାଣିଛନ୍ତି, ଆଉ ମୋ ଗାଡ଼ି ଅଛି ହାଣ୍ଡିଶାଳ ଷ୍ଟେସନରେ, ଆଉ ଯଦି ଅଲଗା ଗାଡ଼ିରେ ବି ଯିବି ତାହେଲେ ମୁଁ ହଇରାଣ ହିଁ ହେବି। 5ଟାରେ ଯିବାକୁ ପଡ଼ିବ। ଆଉ ସେତେବେଳୁ ବସିକି ଏପଟ ସେପଟ ଏପଟ ସେପଟ ହେଉଛି, ମାନେ ଟିକେଟ୍ ବି ଏବେ ଦେଉନାହାନ୍ତି, 2:30 ପରେ ଟିକେଟ୍ ଦେବେ, ଏବେ ହେଇଛି 1। ତ ଚାଲନ୍ତୁ ଲଞ୍ଚ କରିଦେବା। ତ ମୁଁ ଖାଇବା ଅର୍ଡ଼ର ଦେଇଦେଇଛି ଯେ ଏବେ ଯାଏ ମୋ ଖାଇବା ବି ଆସିନି। ଠିଆ ହେଇ ବୋର ଲାଗିଲାଣି, ଭୋକ ବି ପ୍ରବଳ। ଇଏ ହେଉଛି ମୋର ବଟର ପନିର। ଆଭରେଜ ଚଳିବ। ବର୍ଷା ଦିନିଆ ହେଲେ କ'ଣ ହବ, ସକାଳେ ବି ବର୍ଷା ହେଇଥିଲା, ହେଲେ ବି ଏତେ ଝାଳ ବାହାରୁଛି କୁହନ୍ତୁନି। ଦେଖନ୍ତୁ ଓମ୍ ଓମ୍, ମୋ ଡ୍ରେସ୍ ପୁରା ଓମ୍ ଓମ୍, ମାନେ ଭୋଲି ବାବା। ମୋ ସାମ୍ନା ପଟଟା କେତେ ଅନ୍ଧାର, ଏଇ ସାମ୍ନା ପଟଟା କେତେ ଖାଲି ଖାଲି ଲାଗୁଛି। କେତେ କେତେ ଲୋକ ବସିଥିଲେ, ଏବେ ପୁରା ଖାଲି ଖାଲି ଗଲେ ଲାଗୁଛି ପୁରା, ମାନେ ଷ୍ଟେସନରେ କେହି ନାହାନ୍ତି। ଦେଖିଲା କୁଆ ପଛ ଆଡ଼େ ଯଦି ଭଲସେ ଦେଖିବ ଆର ପଟେ ବସିଛନ୍ତି। ଦେଖନ୍ତୁ କୋଉ ଭଳି ଭାବରେ ମାନେ ଯୋଉ ଆମର ଫ୍ଲାଗ ଉଡୁଛି, ମସ୍ତ ଦେଖାଯାଉଛି କ୍ୟାମେରାରେ। ହଁ, ଅବଶ୍ୟ ତ ଭଲ ଦେଖାଯାଇ ନପାରେ, ବାକି ରିଅଲରେ ବହୁତ ମସ୍ତ ଦେଖାଯାଉଛି। ଏ ହେ, ଏବେ ପୁରା ଫ୍ଲାଗଟା ଉଡୁଥିଲା, ଏବେ କୁଞ୍ଚ କୁଞ୍ଚା ହେଇଗଲା। ମୁଁ ଟ୍ରେନ୍ ଭିତରେ ବସି ସାରିଲିଣି। ଟ୍ରେନ୍ ପୁରା 4ଟା ବାଜିବା ପାଇଁ କେତେ ମିନିଟ୍ ବାକି ଥିଲା ଆସିଲା। ତ ଏବେ 4ଟା 15-20 ଆଡ଼େ ହେଇଥିବ। ମାନେ ଦେଖ କୋଉ ଭଳିଆ ଝାଳ ବାହାରୁଛି ଟ୍ରେନ୍ ଭିତରେ ବସିକି। ଓହୋ, ଖାଲି ୱେଟ୍ କଲି କେତେବେଳେ ଛାଡ଼ିବ। ଖାଇବା ପାଇଁ ଆଣିଛି, ଖାଇବା ପାଇଁ ଆଣିଛି ଚିପ୍ସ, କୁରକୁରି। ମୋ ଗାଡ଼ି ଭିତରେ ରଖା ହେଇଛି। ଫାଇନାଲି ମୁଁ ତାଳଚେରରେ। ମୋ ମାନେ ସ୍କୁଟିଟା ଏତେ ଡଷ୍ଟ ଭିତରେ ଥିଲା ଯେ ପାଗଳ ଲାଗିଲା ପୁରା ବାହାରି, ପୁରା ବହୁତ ଡଷ୍ଟ। ତ ଏବେ ଯିବା ବୋଉ ଆଉ ସେରୁ ପାଇଁ ରୁଟି କିଣିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚିଲି, ବହୁତ ଭଲସେ ଭଲସେ ଆସିକି ଘରେ ପହଞ୍ଚିଗଲି। କିନ୍ତୁ ଟ୍ରେନ୍ରେ ଗୋଟେ ମୋ ସହିତ ମାନେ କିଛି ମାନେ ହେଲା, ହାଦସା ହେଲା। ସେଇଟା ହେଉଛି ମାନେ ଗୋଟେ ଫଟୋ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଦେଖିଲେ ଲୋକଙ୍କୁ ହେଲା, ସେ କ'ଣ ହେଇଛି ମାନେ ସେ ଫାଷ୍ଟ ଯେତେବେଳେ ମୋ ଟ୍ରେନ୍ ଷ୍ଟାର୍ଟ ହେଇନଥିଲା, ଯେତେବେଳେ ଗାଡ଼ି ଟ୍ରେନ୍ ଆସିକି ଥିଲା, ମୁଁ ସେଇଠି ବସିଥିଲି। ତ ସେ ଫାଷ୍ଟ ଆସିଲେ, ସାମ୍ନାରେ ବସିଲେ। ସେ ସାମ୍ନା ସିଟ୍ଟା ପୁରା ଖାଲି ଥିଲା, ସାମ୍ନାରେ ବସିଥିଲେ। ତାପରେ କ'ଣ ଭାବିକି ଉଠିକି ଗଲେ ଭାରି। ତାପରେ ମୁଁ କହିଲି ହଁ, ନର୍ମାଲ, ଯିଏ ଯେମିତି ଆସୁଛି ଯାଉଛି, କ'ଣ କହିବା। ତାପରେ ପୁଣି ହଠାତ୍ ଆସିଲେ। ତାପରେ କ'ଣ ହେଲା, ପୁରା ଏମିତି ଅନେଇକି ଥିଲେ। ମାନେ ଗୋଟେ ଲୋକଟେ ତମକୁ ସାମ୍ନାରେ ବସିକି ଅନେଇଥିବ, ଆପଣମାନଙ୍କୁ କେମିତି ଲାଗିବ ଭାବନ୍ତୁ। ମାନେ ଫାଷ୍ଟ ଏମିତି ଅନେଇଲା, ମୁଁ କହିଲି କ'ଣ ଏମିତି ନୂଆ ଦେଖୁଛି ବୋଲିକି ଅନେଇଦେଲା କି କ'ଣ ଏମିତି, ଏତିକି ତ ଅନାରେ ମୁଁ କିଛି କହିପାରିବିନି। ତ 4ଟା ବାଜି ନଥିଲା ଆସିଥିଲା ଟ୍ରେନ୍। ତ ମୁଁ ତାର 10-15 ମିନିଟ୍ ଯାଇ ବସିଲି ଯେତେବେଳେ, ସେ ସେତେବେଳେ ଆସିଲା। ଠିକ୍ ଅଛି, ମାନେ ସେ 4ଟାରୁ 4:30 ପର୍ଯ୍ୟନ୍ତ ସେ ସେମିତି ହିଁ ଅନଉଥିଲା। ତାକୁ ମୁଁ ପଚାରିଲି, ଅଙ୍କଲ, କ'ଣ ହେଲା, ଏମିତି କାହିଁ ଅନଉଛନ୍ତି? ମାନେ ସେ ପଲକ ଝପକୁନି, ମାନେ ପକଉନି, ହେଲା, ଠିକ୍ ଅଛି, ଏମିତି ହିଁ ଅନେଇକି ଥିଲା। ତାପରେ ମୁଁ କହିଲି, ଅଙ୍କଲ, କ'ଣ ହେଲା, ଏମିତି କ'ଣ ପାଇଁ ଅନେଇଛନ୍ତି? କହିଲା, ହଁ, କିଛି ନାହିଁ, କିଛି ନାହିଁ। ମାନେ ଏଇ ଟାଇପ୍ର ବିହେଭିୟର ତାର ଥିଲା। ମୁଁ କହିଲି, ବାବା, ଏଇଟା ଏମିତି କ'ଣ କଥାବାର୍ତ୍ତା କରୁଛି? ମୁଁ କହିଲି, ଆଉ ସେତେବେଳୁ ଅନେଇକି ବସିଛନ୍ତି, କ'ଣ କିଛି କାମ ଥିଲା ଯଦି କୁହନ୍ତୁ, ନହେଲେ ତ ନାଇଁ। ଏମିତି ଅନେଇଛନ୍ତି କ'ଣ ପାଇଁ ସେତେବେଳୁ? ସେତେବେଳୁ ମାର୍କ କରୁଛି ତମେ ଅନେଇଛ, ଏମିତି ଏମିତି ଟିକେ ଗାଳି ଗଲି। ସେ କହିଲା, ମୁଁ କ'ଣ ପାଇଁ ତମକୁ, ମୁଁ ସିଧା ଅନଉଥିଲି। ମୁଁ କହିଲି, ସିଧା ତ ତୋର ତୁ ସେପଟ ସାଇଡ଼ରେ ବସି, ତୁ ସିଧା ସିଆଡ଼େ ଅନେଇବୁ, ମୋତେ କ'ଣ ପାଇଁ ଅନଉଛୁ? ଚଷମା ତ ପିନ୍ଧିଛି ସେମିତିରେ, ହେଲା, ଭାବୁଛି ମୋତେ ଦେଖାଯିବନି। ତ ସିଏ ତାପରେ କିଛି ସମୟ ଯାକେ ସେମିତି ଆଉ ଅନେଇଲାନି, 5 ମିନିଟ୍ ଯାଏଁ। ସେତେବେଳେ ଯାଇକି ବି ଆଉ ଟ୍ରେନ୍ ଷ୍ଟାର୍ଟ ହେଇନଥିଲା। ତାପରେ ପୁଣି କ'ଣ ହେଲା, କ'ଣ ଗୋଟେ ଜିନିଷ ଆଣିଥିଲା ଖାଇବା ପାଇଁ, ହଁ, ଖଜା ଆଣିଥିଲା, ଭଗବାନଙ୍କଠୁ ଖଜା ଆଣିଥିଲା। ସେଇଟା ରଖିକି ସେଇଟା ଖାଉଛି ଧୀରେ ଧୀରେ। ଏଇଭଳି ରିଆକ୍ସନ୍। ମୁଁ ଯେତେବେଳେ ମୋବାଇଲ ଚଲାଉଛି, ତାକୁ ଏମିତି ଅନଉଛି, ଏମିତି ଅନଉଛି, ମୁଁ ତାକୁ କଣ୍ଟାକ୍ଟ କରୁଛି ଆଖିରେ, ଏମିତି ଅନଉଛି, ସେ ଫିର୍ ବି ମାନେ କିଛି ମାନେ ସେପଟ ସେପଟ ବି ଅନଉନି, ଡରୁନି ବି ତ ଅନେଇବାକୁ ସିଏ ବି, ହେଲା। ତାପରେ ମୁଁ କହିଲି, ଏମିତି କ'ଣ ଅନଉଛି ବୁଢ଼ାଟା? ତାପରେ ମୁଁ ଏମିତି ଅନେଇଲି, ପୁଣି ଏମିତି କଣ ଏମିତି ଅନେଇଲି, ଦେଖିଲି ଯେ ଭାଇ ମସ୍ତ ପୁରା ଏମିତି ଅନେଇଲା ନନଷ୍ଟପ୍। ମୁଁ ତାକୁ କହିଲି, ତମର ପ୍ରୋବ୍ଲେମ୍ କ'ଣ ଯେ ମୋତେ ଏମିତି ଅନଉଛ? ମାନେ ତମେ ଖାଇବ ଯଦି ଆରାମସେ ଖାଉନ, ମୋତେ କ'ଣ ପାଇଁ ଅନଉଛ ଏତେ? ତାପରେ ଯୋଉ ଝଗଡ଼ା ତା ସହିତ ହେଲି, ପୁରା ଚିଲେଇ ପକେଇଲି ଟ୍ରେନଟା ଯାକ। ସମସ୍ତେ ଲୋକ ଆସିଲେ ଭାରି। ତାପରେ ମୋତେ କହିଲେ, କ'ଣ ହେଲା, ଏମିତି କ'ଣ ହେଲା? ମୁଁ କହିଲି, ଏ ଲୋକଟା ଏଇଠି ବସିକି ସାମ୍ନାରେ ବସିକି ଏମିତି ଖାଉଛି, ସେମିତି ଖାଉଛି, ତାପରେ ପୁରା ଏମିତି ଅନେଇକି ବଇଛି କ'ଣ ଭଳିଆ, ଯେମିତି ମୋତେ ଗିଳିବ ଏବେ ସାଙ୍ଗେ ସାଙ୍ଗେ। ତାପରେ ସେ କହିଲା, ଆରେ ମୁଁ କାଇଁ ଅନେଇବି ତମକୁ? ଦାନ୍ତ ଦେଖାଉଥିଲା ସେ। ମୁଁ କାହିଁ ତମକୁ ଅନେଇବି, ମୁଁ ସିଆଡ଼େ ଅନଉଥିଲି, ଏ ଝିଅଟା ପାଗଳ ହେଇଗଲାଣି। ତାପରେ ତାକୁ ସମସ୍ତେ କହିଲେ, ତମେ ଯାଇକି ସେପଟ ସିଟ୍ରେ ବସୁନ।
ସେ କହିଲା, ଆଉ କାହିଁ ସିଟ୍ ଅଛି, ଏକ ଅଛି, ଏ ଅଛି, ସେମିତି ଅଛି, ଗେଙ୍ଗଳେ ହେଲା। ତ ମୋତେ ସମସ୍ତେ କହିଲେ, ସେ ଝିଅ ସେଇଟା ଏଇଠି ବସିଥାଉ, ଯଦି ଅଲଗା ଆଉ ଥରେ ବି ଅନେଇଲା ମୋତେ କହିବେ, ଆମକୁ ସମସ୍ତଙ୍କୁ କହିବ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସେ ବସିଲା, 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 ବସିଲା। ତାପରେ ସେ ଢେଙ୍କାନାଳ ଓହ୍ଲେଇଲା। ତାର ସେତେବେଳେ ଯାଇକି ଅନେଇ ନଥିଲା। ଢେଙ୍କାନାଳରୁ ଜଷ୍ଟ ଟିକେ କିଛି ପୂର୍ବରୁ ତାକୁ ଦେଖିଲି, ମୁଁ ମୋବାଇଲ ଚଲାଉଥିଲି, ମୋତେ କହୁଛି, ତମ ଗୋଡ଼ ପାଖରେ ଗୋଟେ ପୋକ ଅଛି। ମୁଁ ତା ମୁହଁ ଦେଖିଲି, କହିଲି, ପୋକଟା ମୋତେ ଖାଇଯାଉ, ତୋର କ'ଣ ଗଲା, ତୋର କ'ଣ ଗଲା, ତୁ କ'ଣ ପାଇଁ ଅନେଇ ହଉଛୁ ମୋତେ ଏତେବେଳେ? ତାକୁ ମୁଁ ପୁଣି ରାଗି ରାଗି ଯେମିତି ଅନେଇଲି, ସେ ଦେଖିଲା ମୁଁ ତାକୁ ରାଗି ରାଗି ଯେତେବେଳେ ସେତେବେଳେ ଚିଲେଇବା ପାଇଁ ମୁଁ ଆରମ୍ଭ କରିଦେଇଥିଲି, ସବୁ ଲୋକ ଯେଉଁ ଆସିଲେ ଭାରି, ସେଇଟା ସେ ଟିକେ ଡରି ଯାଇଥିଲା। ସେଇଟା ସେ କହିବା ପାଇଁ ସାହସ ପାଇଲା କେମିତି? ଯେଉଁ ପିଲାମାନେ କହିଥିଲେ କି ଆଉ ବସିଥାଅ, ସେ ଯଦି ତମକୁ କିଛି କହିଲା, ଆଉ ଜାଗା ତ ନାହିଁ କୁଆଡ଼େ, ଯଦି ସେ କିଛି କହିଲା ତାହେଲେ ଆମକୁ କହିବେ, ହେଲା। ସେମାନେ ଓହ୍ଲେଇ ସାରିଲେଣି ନା, ତ ନୂଆ ଲୋକମାନେ ତ ଜାଣିନାହାନ୍ତି ନା ସେ କ'ଣ କରିଥିଲା କ'ଣ ନାହିଁ। ତ ସେଥିପାଇଁ ସିଏ ଖାଲି କହିଦେଲା ପୋକ ପଡ଼ିଛି। ମୁଁ ତାକୁ ଯେମିତି ପୁଣି ଅନେଇଲି, ସେ ସାଙ୍ଗେ ସାଙ୍ଗେ ରହିଲା। କିଛି ସମୟ ପରେ ଷ୍ଟେସନରେ ଓହ୍ଲେଇକି ପଳେଇଲା। ମାନେ ଏମିତି ଅତରଙ୍ଗୀ ଲୋକ ଥାଆନ୍ତି ତମ ସହିତ। ମାନେ ଅନେଇବା ଗୋଟେ କଥା, ଏମିତି କିଏ ଅନାଏ? ପୁରା ଏମିତି ଏମିତି ଅନେଇଲେ ଭାଇ ତମକୁ ତ ଡର ଲାଗିବ, ତାକୁ ଦେଖିବା ମାନେ ବୁଢ଼ାଟା। ମୁଁ ସେତେବେଳେ ଟ୍ରେନରେ କେହି ନଥିଲେ, ସେମିତି ମୁଁ ଅନଉଛି, ମୁଁ ତାକୁ କ'ଣ କହିବି? କହୁଛି, ମୁଁ ଯୋଉ କହିଲି ପ୍ରୋବ୍ଲେମ୍ କ'ଣ, କହୁଛି ପ୍ରୋବ୍ଲେମ୍, ପୁଣି ତନଉଛି ମୋତେ କ'ଣ ଗୋଟେ ଫୁସ୍ ଫୁସ୍ ଏମିତି ଫୁସ୍ ଫୁସ୍ କହିଲା। ମୁଁ କହିଲି, ଶଳା ମୋତେ ହୁଡ଼ୁଛି କି କ'ଣ କହୁଛି, ମୁଁ କିଛି ବୁଝିପାରୁନି। ତଥାପି ମୋତେ ଆଶା ଲାଗି, କହିଲି କିଛି ହେଇଯାଉ, ମୁଣ୍ଡକୁ ମୁଣ୍ଡକୁ ମାରିବି, ଖାଲି ଯାହା ଧରିବି ମୁଣ୍ଡକୁ ମାରିବି, ମରିଯିବ ସେଇଟା ଯେମିତି ହେଡ଼ି। ତ ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି, ଆସୁଛନ୍ତି, ଏକୁଟିଆ ଅଛନ୍ତି, ତାହେଲେ ଏଇଭଳିଆ ଲୋକ ତମକୁ ବହୁତ ମିଳିବେ। ତ ତାଙ୍କଠୁ ନ ଡରିକି ତାଙ୍କମାନଙ୍କୁ ସାମ୍ନା କରିବା ଶିଖ। ଯେମିତି ଆରଥର ଟ୍ରେନରେ ଆସିଥିଲୁ, ମୁଁ ଆଉ ମୋ ସାଙ୍ଗ ଆସିଥିଲୁ, ସେଇଠି ପୁରା ବଗି ଖାଲି ଥିଲା। ସେଠି ଗୋଟେ ଅତରଙ୍ଗୀ ଲୋକ ଚୋରଟେ ବୋଧେ ଆମକୁ ଦେଖା ହେଇଥିଲା। ଏଠି ଏମିତି ଗୋଟେ ନାଳୁଆଟେ ଦେଖା ହେଇଥିଲା। ମାନେ କ'ଣ ଆଉ କହିବି? ତ ସେମିତି ବି କେୟାରଫୁଲ୍ ରୁହନ୍ତୁ ସବୁ ସମସ୍ତେ, ଝିଅମାନେ ହଉ, ପୁଅମାନେ ହଉ। ପୁଅମାନଙ୍କୁ ବି ଏମିତି ସିଚୁଏସନ୍କୁ ବି ସାମ୍ନା କରିବାକୁ ପଡ଼େ। ତ ତମେମାନେ ତମ ନିଜର କେୟାରଫୁଲିରେ ରୁହ, ହେଲା। ଯିଏ ଯାହା କହୁଛି ମାର ସେଟାକୁ ଦରକାର ମରୁ ସେଇଟା। ଏତିକିରେ ରହିଲି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ବି କେୟାରଫୁଲ୍। ରାଧେ ରାଧେ।